ପାକିସ୍ତାନରେ ଜଣେ 70 ବର୍ଷୀୟ ବାବା ନିଜ ନାତୁଣୀ ବୟସର ଝିଅକୁ ବାହା ହୋଇଥିଲେ। ସୈୟଦ ବସିତ ଅଲି ନାମକ ଜଣେ ୟୁଟ୍ୟୁବର ଦମ୍ପତିଙ୍କ ସାକ୍ଷାତକାରର ଭିଡିଓ ଗତ ଜୁନ୍ 14ରେ ୟୁଟ୍ୟୁବରେ ଛାଡ଼ିଥିଲେ। ଗତ ଅଗଷ୍ଟ ତାହା ଥିଲା 55 ବର୍ଷୀୟ ଫାରୁକ ଅହମ୍ମଦଙ୍କ ସହ 18 ବର୍ଷୀୟା ମୁସ୍କାନଙ୍କ ପ୍ରେମ ଓ ବିବାହ କାହାଣୀ। ମୁସ୍କାନଙ୍କ କହିବା ଅନୁସାରେ ସେ ଫାରୁକଙ୍କ ବେବି ଡଲ୍ ଗୀତ ଶୁଣି ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଉଭୟଙ୍କର ସଙ୍ଗୀତ ପ୍ରତି ଥିବା ଦୁର୍ବଳତା ପରସ୍ପର ଆଡ଼କୁ ଟାଣିଥିଲା। ଏହାର କିଛି ମାସ ପୂର୍ବରୁ 19 ବର୍ଷୀୟା ସୁମେଲାଙ୍କୁ ବାହା ହୋଇଥିଲେ 70 ବର୍ଷୀୟ ବାବା ଲିଆକତ ଅଲି। ପ୍ରାତଃ ଭ୍ରମଣରେ ଦୈନିକ ଦେଖାହେବା ଭିତରେ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁମେଲାଙ୍କ ପଛରେ ଜଗିଂ କରୁ କରୁ ଲିଆକତ ଗୀତ ଗାଉଥିଲେ। ସେହି ଗୀତକୁ ପସନ୍ଦ କରିଥିଲେ ସୁମେଲା। ସୁମେଲା କହନ୍ତି, ପ୍ରେମରେ ବୟସ ଦେଖାଯାଏନି। ବାପା ମା ଆପତ୍ତି କଲେନି କି ବୋଲି ପଚାରିବାରୁ ସୁମେଲା କହିଲେ, ସେମାନେ ପ୍ରଥମେ ଆପତ୍ତି କରିଥିଲେ, କିନ୍ତୁ ଦୁହେଁ ସେମାନଙ୍କୁ ବୁଝେଇବାରେ ସଫଳ ହୋଇଛନ୍ତି। ଲିଆକତଙ୍କ କହିବା ଅନୁସାରେ ବୟସ 70 ହେଲେ ବି ସେ ମନରେ ଯୁବକ। ପ୍ରେମରେ ବୟସ ବାଧକ ନୁହେଁ। ଏତେ ବୟସ ପାର୍ଥକ୍ୟ ଥାଇ ବିବାହ କରିବା ଉଚିତ କି ନୁହେଁ ବୋଲି ପଚାରିବାରୁ ଲିଆକତ କହିଲେ, ଯଦି ଉଭୟଙ୍କର ଇଚ୍ଛା ଅଛି ଏବଂ ଆଇନ ଅନୁମତି ଦେଉଛି ତେବେ ବିବାହ କରାଯାଇପାରେ। ଏବଂ ଅନ୍ୟପଟେ ସୁମେଲା କହିଲେ, ବିବାହ ପୂର୍ବରୁ ଅନ୍ୟ କିଛି ବିଚାର କର ବା ନ କର, କିନ୍ତୁ ବ୍ୟକ୍ତିତ୍ୱ ଓ ସମ୍ମାନକୁ ବିଚାର କରିବା ଉଚିତ। ପ୍ରେମ ହୋଇଯିବା ପରେ ଖରାପ ସମ୍ପର୍କରେ ରହିବା ଅପେକ୍ଷା ବାହା ହୋଇପଡ଼ିବା ଭଲ ବୋଲି ସୁମେଲା କହିଥିଲେ। Bureau report, Sambad digital.